ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍। ଘରେ ସବୁବେଳେ ଟମାଟୋ ତ ଆଭେଲେବୁଲ୍ ରହିଥାଏ। ତରକାରୀରେ ହେଉ, ଯେକୌଣସି ଜିନିଷରେ ଆମକୁ ଟମାଟୋ ୟୁଜ୍ କରିବାର ଥାଏ, ତ ଟମାଟୋ ସବୁବେଳେ ଘରେ ଆଭେଲେବୁଲ୍ ଥାଏ। ତ ବିନା ପିଆଜ ରସୁଣର ଥାଳି ପ୍ରସ୍ତୁତ ବେଳେ ଟମାଟୋ ଖଟା ବନାଇବା ବହୁତ ସହଜ ହେଇଥାଏ ଏବଂ ଏହା ଏତେ ସ୍ୱାଦିଷ୍ଟ ବି ଲାଗିଥାଏ ଯେ ଆମେ ଏହାକୁ ବାରମ୍ବାର ବନେଇଥାଉ। ଗରମ ଗରମ ଅରୁଆ ଭାତ, ତା ସହିତ ଡାଲମା, ତା ସହିତ ଟମାଟୋର ଖଟା ଏବଂ ବିନା ପିଆଜ ରସୁଣରେ ପ୍ରସ୍ତୁତ ଛୋଲେ ତରକାରୀ ଏବଂ ତା ସହିତ ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ବାଇଗଣର ଭର୍ତ୍ତା, ଏତେ ସ୍ୱାଦିଷ୍ଟ ଥାଳି ଯେ ଆପଣ ଖାଇଲେ ହିଁ, ଏହାକୁ ଥରେ ବନେଇଲେ ବହୁତ ଥର ବାରମ୍ବାର ବନେଇବା ପାଇଁ ଚାହିଁବେ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଅତି ସହଜ ଟମାଟୋ ଖଟାର ରେସିପି ନେଇ ଆସିଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଜାଣିନେବା। ଯେକୌଣସି ଖଟାରେ ଆମେ ଖଜରା ଦେଲେ ଏହା ବହୁତ ବଢ଼ିଆ ଲାଗିଥାଏ, ବହୁତ ହି ଡିଲିସିୟସ୍ ଲାଗିଥାଏ। ତ ଟମାଟୋ ଖଟାରେ ଖଜରା ଦେବା ନିହାତି ଆବଶ୍ୟକ। ତ ଯଦି ଖଜରା ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ମୁଁ ଏଠି 8-10ଟି ଖଜରାକୁ ପାଣିରେ ଭିଜେଇକି 10 ମିନିଟ୍ରୁ 15 ମିନିଟ୍ ରଖିନେଇଛି। ଖଜରାଟିକୁ ଭିଜେଇ ଦେଲେ ଏହାର ଯେଉଁ ଚୋପାଟି ଟାଣ ଥାଏ, ସେ ଟିକେ ସଫ୍ଟ ହେଇଯାଏ। ଏବଂ ଅଧା କେଜି ବା 500 ଗ୍ରାମ ମୁଁ ଏଠି ଟମାଟୋ ନେଇଛି କୋରା, ଯାହାକି ନଡ଼ିଆର କ୍ରଞ୍ଚିନେସ୍ ଆଉ କ୍ରିମିନେସ୍ ଆମ ଖଟାକୁ ଆଉ ଟିକେ ସ୍ୱାଦିଷ୍ଟ କରିଥାଏ। 2-3 ଚାମଚ ତେନ୍ତୁଳିର ରସ। ତ ମୁଁ ଏଠି କଡ଼େଇ ଗରମ ହେଇଗଲା ପରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ଆପଣ ଘିଅରେ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଏବଂ 8-10ଟି କାଜୁ ଏବଂ 2 ଟେବଲ୍ ସ୍ପୁନ୍ କିସମିସକୁ ଫାଷ୍ଟ ଭାଜି ନେବା। ଟମାଟୋ ଖଟାରେ ବହୁତ ବଢ଼ିଆ ଲାଗିଥାଏ। ଏବଂ ବାକି ବଳକା ତେଲରେ ହିଁ ଆମେ ଖଟା ପ୍ରସ୍ତୁତ କରିବା, ଅଧିକ ତେଲ ଦେବା ଦରକାର ନାହିଁ। ତ ବଳକା ତେଲରେ ମୁଁ ଗୋଟେ ଶୁଖିଲା ଲଙ୍କା ଏବଂ ଗୋଟେ ଛୋଟ ଚାମଚ ଫୁଟଣ ଦେଇଦେଇଛି, ତାହା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର। ଯେକୌଣସି ଖଟାରେ ଆପଣ ଯଦି ଭୃସଙ୍ଗ ପତ୍ର ଦେବେ ନା, ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଖଟା ପାଇଁ ଭୃସଙ୍ଗ ପତ୍ର ନିହାତି ଦରକାର। ତ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଆମେ ଦେଖନ୍ତୁ କାଟି ରଖିଥିବା ଟମାଟୋକୁ ଆମେ ଏଠି ଦେଇଦେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ମୁଁ ଏହି ଖଟାରେ ବିଲକୁଲ ବି ପାଣି ୟୁଜ୍ କରିନି। ତ ମୁଁ ଏଠି ଅଧା ଚାମଚ ଲୁଣ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ତେଜପତ୍ର ବାସ୍ନା ପାଇଁ ଦେଇଦେଲି। ଟମାଟୋରୁ ଯେତିକି ପାଣି ବାହାରିବ, ଆମେ ସେଇଥିରେ ହିଁ ଖଟା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏକ୍ସଟ୍ରା ପାଣି ଦେଇପାରନ୍ତି, କିନ୍ତୁ ମୁଁ ଖଟାରେ ପାଣି ଦେଇନି। ପାଣି ଦେଲେ ଟିକେ ପାଣିଚିଆ ଲାଗିଥାଏ, ତ ଭଲ ଲାଗେନି। ତ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଟମାଟୋରୁ ଧୀରେ ଧୀରେ ପାଣି ବାହାରିଲାଣି। ତ ଆମେ ସେଠି ଖଜରା ଦେଇଦେଲେ। ଖଜରା ଟିକେ ସିଝିଲେ ହିଁ ଭଲ ଲାଗେ, ସେଥିଲାଗି ମୁଁ 4ରୁ 5 ମିନିଟ୍ ଭିତରେ ଖଜରା ଦେଇଦେଇଛି। ଏବଂ ତାପରେ 3-4 ମିନିଟ୍ ଘୋଡ଼େଇ ନେଲା ପରେ ମୁଁ ଏଠି ଗୁଡ଼ 4 ଚାମଚ ଦେଇଦେଇଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରନ୍ତି, 5ରୁ 6 ଚାମଚ, କିନ୍ତୁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଏବଂ ତାହା ସହିତ ତେନ୍ତୁଳିର ମଣ୍ଡ 2-3 ଚାମଚ ତେନ୍ତୁଳିର ମଣ୍ଡ ଦେଇଛି, ଯାହାକି ଟମାଟୋ ଖଟାରେ ଟିକେ ଖଟା ଖଟା ଫ୍ଲେଭର ଦେଇଥାଏ। ଏବଂ ତାହା ସହିତ 3-4 ଚାମଚ ନଡ଼ିଆ କୋରା, ଯାହାକି ଟମାଟୋ ଖଟାକୁ ଟିକେ କ୍ରଞ୍ଚିନେସ୍ ଆଉ ଟିକେ ସ୍ୱାଦିଷ୍ଟ କରିଥାଏ। ଏବଂ ଗୋଟେ ପିଞ୍ଚ ହେଙ୍ଗୁ, ଏସବୁକୁ ମୁଁ ଦେଇଦେଇଛି। ପାଖାପାଖି ଦେଖନ୍ତୁ, ଟମାଟୋରୁ ବହୁତ ଭଲସେ ପାଣି ବାହାରିଗଲାଣି ଏବଂ ତା ସହିତ ଗୁଡ଼ ବି ଭଲସେ ମେଲ୍ଟ ହେଇଗଲାଣି। ତ ଟମାଟୋ ଖଟା ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ଏବଂ ଏପର୍ଯ୍ୟନ୍ତ 7ରୁ 8 ମିନିଟ୍ ଭିତରେ ଆମ ଟମାଟୋ ଖଟା ପାଖାପାଖି ହେଇ ଆସିଲାଣି। ବାସ୍, ଆଉ 2-3 ମିନିଟ୍ ଭିତରେ ଆମର ଖଟାଟି ପ୍ରସ୍ତୁତ ହେଇଯିବ। ଟମାଟୋକୁ ଆମେ ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏମିତି ଲୁହା ଖଡ଼ିକା ସାହାଯ୍ୟରେ ମ୍ୟାସ୍ କରୁଥିବା, ତାକି ଟମାଟୋ ଯେତେ ମିଶିବ ଖଟାରେ ସେତେ ଭଲ ଲାଗିବ। ଦେଖନ୍ତୁ, ଟମାଟୋକୁ ଭଲସେ ପ୍ରେସ୍ କରିଲେ ଏହା ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏବଂ ଲାଷ୍ଟ 2 ମିନିଟ୍ରେ ମୁଁ ଅଳ୍ପ କିଛି କାଜୁ ଏବଂ କିସମିସ୍, ତା ସହିତ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେଇଛି। ଅଳ୍ପ କିଛି ଭଜା ଜିରା ଲଙ୍କା ଗୁଣ୍ଡ, ତା ସହିତ କାଟି ରଖିଥିବା ଧନିଆ ପତ୍ର, ଏସବୁକୁ ଆମେ ଦେଇକି ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ଆମର ବହୁତ ହି ସ୍ୱାଦିଷ୍ଟ, ବହୁତ ହି ସହଜ ଟମାଟୋ ଖଟାଟି ପ୍ରସ୍ତୁତ ହେଇଯାଇଛି। ଆମେ ଏଠି ବିଲକୁଲ ବି ପାଣି ୟୁଜ୍ କରିନେ, କିନ୍ତୁ ଏମିତି ଖଟାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଟମାଟୋର ରସ, ତା ସହିତ କାଜୁ, କିସମିସ୍, ନଡ଼ିଆର କ୍ରଞ୍ଚିନେସ୍, ଏସବୁ ଖଟାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ବହୁତ ହି କମ୍ ସମୟ, ପାଖାପାଖି 10ରୁ 12 ମିନିଟ୍ ଭିତରେ ଏଇ ଖଟାଟି ପୁରା ପ୍ରସ୍ତୁତ ହେଇଯାଇଥାଏ। ଏବଂ ଅରୁଆ ଭାତ ସହିତ ଏ ଖଟାର ସ୍ୱାଦ ତ ବହୁତ ହି ବଢ଼ିଆ ଲାଗିଥାଏ।
ଏବଂ ଭୋଜି ଭାତ ଆମେ ସବୁଥିରେ ଏହି ଖଟାଟିକୁ ପ୍ରେଜେଣ୍ଟ କରିବା ପାଇଁ ବହୁତ ଭଲ ପାଇଥାଉ। ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ମଜାଦାର ଟମାଟୋ ଖଟା ଆମର ପୁରା ଭୋଜି ଷ୍ଟାଇଲରେ ରେଡ଼ି ହେଇଗଲା। ଏବଂ ଗରମ ଗରମ ଅରୁଆ ଭାତ, ଡାଲମା, ତାହା ସହିତ ଛୋଲେ ତରକାରୀ, ତାହା ସହିତ ଏହିଭଳି ସ୍ୱାଦିଷ୍ଟ ଡିଲିସିୟସ୍ ଟମାଟୋ ଖଟା କାହାକୁ ବା ପସନ୍ଦ ନ ଆସିବ କୁହନ୍ତୁ ତ? ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥାଏ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.